କୋରାପୁଟ ଜିଲ୍ଲାରେ ସରୁନି ମଣ୍ଡି ସମସ୍ୟା। ଆନ୍ଦୋଳନ ହେତୁ କେତେକ ମଣ୍ଡିରେ ଧାନ କିଣା ସରିଥିବା ବେଳେ ଏବେ ବି ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିରହିଛି। ଏନେଇ ଆଜି କୋଟପାଡ଼ ବ୍ଲକର 7ଟି ପଞ୍ଚାୟତର ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିବାକୁ ଆସି ନିରାଶ ହେବା ପରେ ଜୟପୁର ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ସରୁନି ମଣ୍ଡି ସମସ୍ୟା, ସରୁନି ଚାଷୀଙ୍କ ଦୁଃଖ। ଏବେ ବି ବିକ୍ରି ନ ହୋଇ ପଡ଼ିରହିଛି ହଜାର ହଜାର ବସ୍ତା ଧାନ। ମଣ୍ଡି ସମସ୍ୟାକୁ ନେଇ ବୁଧବାର କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର 7ଟି ପଞ୍ଚାୟତର ଚାଷୀ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଜୟପୁର ଉପଜିଲ୍ଲାପାଳଙ୍କୁ ଭେଟି ନିଜର ଆପତ୍ତି ଜଣାଇଛନ୍ତି। କୋଟପାଡ଼ ଅଞ୍ଚଳରେ ଗଚ୍ଛିତ ଧାନର 82% ଧାନ ପ୍ୟାକ୍ସ କିଣିବ, ବାକି 18% ଧାନ କିଏ କିଣିବ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ।
15 ତାରିଖ ଡେଟ୍ ଯେଉଁ ଡେଟ୍ ଲାଇନ୍ ଦେଲେ, ସେ ଅନୁସାରେ ଆମର ଚାଷୀ ଭାଇମାନେ 12,000 କ୍ୱିଣ୍ଟାଲ ଆମର ଏସ୍ ବି ନୂଆଗାଁ ମଣ୍ଡିରେ ଧାନ ମରା ହେଲା। ତାଙ୍କର ହିସାବ କରି ନେଲେ। ଏବେ କହୁଛନ୍ତି ଆମର 2000 କ୍ୱିଣ୍ଟାଲ ତୁମକୁ ମାଇନସ୍ କରି ଆମକୁ ଟାର୍ଗେଟ୍ ଆସିଛି। ହେଲେ କାହା ଧାନ ନେବୁ, କାହା ଧାନ ରଖିବେ, ସେଇଟା ହେଉଛି ପ୍ରୋବ୍ଲେମ୍। ସେଇଟା ପାଇଁ ପ୍ରଶାସନ ଟିକେ ଆର ପାଇଁ ଦୃଷ୍ଟି ଦେବେ ବୋଲି ମୁଁ ଅନୁରୋଧ କରୁଛି।
ଆମ ଅଞ୍ଚଳରେ କେବଳ ଧାନ ହିଁ ଭରସା। ଧାନ ବିକିଲେ ହିଁ ସେ ବିହନ କିଣିବ, ସାର କିଣିବ, ଧାନ ବିକ୍ରୟ କରିବ। ଏ ପରେ ପରେ ଜୁନ୍ ପୂର୍ବରୁ ଆମ ଧାନ ଅମଳ ହେଇପାରିବନି, ଯେହେତୁ ଏପଟ ଲେଟ୍ ହେଉଛି, ସେପଟକୁ ହେଇପାରିବନି। ତେଣୁକରି ଏହାର ସମାଧାନ କରିବା ପାଇଁ ବୋଲିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଛୋଟ ଛୋଟ ମଣ୍ଡିରୁ ଧାନ କିଣା ସରିଥିବା ବେଳେ ବଡ଼ ବଡ଼ ମଣ୍ଡିରେ ବିକ୍ରି ନ ହୋଇ ପଡ଼ିରହିଛି ଧାନ। ଚାଷୀ ଆନ୍ଦୋଳନ ପରେ 4 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଆସିଲା, କିନ୍ତୁ ପ୍ୟାକ୍ସ କିଣିବାକୁ ଥିବା 82%ରୁ କେଉଁ ଚାଷୀର ଧାନ କିଣାଯିବ ତାକୁ ନେଇ ପ୍ରଶ୍ନ ଉଠିଛି। ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ପର୍ଯ୍ୟାୟକ୍ରମେ ଧାନ କିଣାଯାଉଛି। ଚାଷୀଙ୍କର ସମସ୍ତ ଧାନ କିଣିବାର ବ୍ୟବସ୍ଥା ହେଉଥିବା ସେ କହିଛନ୍ତି।
ସରକାର ତ ପର୍ଯ୍ୟାୟକ୍ରମେ ଟାର୍ଗେଟ୍ ଦେଉଛି ନା, ଏବେକୁ ମାନେ ପାଞ୍ଚ ଥର ଦେଲେଣି ଟାର୍ଗେଟ୍। ସେ ପର୍ଯ୍ୟାୟକ୍ରମେ ଟାର୍ଗେଟ୍ ଦିଆହେଉଛି, ସେ ଆସିଲେ କିଣା ହେଉଛି। ଏଇଟା ମଧ୍ୟ କିଣା ହେବ ମୁଁ ଆଶା କରୁଛି। ହଁ, ଏଇଟା ମଧ୍ୟ ମୁଁ ଭାବୁଛି ଟାର୍ଗେଟ୍ ଦେଇଦେବେ। ଟାର୍ଗେଟ୍ ସେପଟେ ଆସିଲେ ଏକା ଆମ ଜିଲ୍ଲା ମାନେ ଯୋଗାଣ ବିଭାଗ ତରଫରୁ ବଣ୍ଟା ହେଉଛି, ଏଇଟା ବିଭିନ୍ନ ଲ୍ୟାମ୍ପକୁ ବଣ୍ଟା ହେଉଛି। ତାପରେ ଆମର ସବ୍ ଡିଭିଜନ ଯେଉଁ ମଣ୍ଡି ଅଛି, ଯେଉଁ ଲ୍ୟାମ୍ପ ମାନେ କିଣୁଛନ୍ତି କିମ୍ବା ଏସ୍ଏଚ୍ ମାନେ କିଣୁଛନ୍ତି, ସେମାନେ ତାଠୁ କ୍ରୟ କରୁଛନ୍ତି।
ବାରମ୍ବାର ଆନ୍ଦୋଳନ ପରେ ବି ଏକକାଳୀନ ଟାର୍ଗେଟ ଆସୁନଥିବାରୁ ଅନିଶ୍ଚିତତା ଭିତରେ ରହିଛନ୍ତି ଚାଷୀ। ସେପଟେ ମଣ୍ଡିରୁ କେବେ ଉଠିବ ଧାନ ତାକୁ ନେଇ ଉଠିଛି ପ୍ରଶ୍ନ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।